ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରଥମେ ଅବଭିୟସଲି ଧନ୍ୟବାଦ ଜଣେଇବି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ମାନସ ଭାଇଙ୍କୁ ଯେ ପ୍ରଥମ ଥର ମୁଁ ଆଜି ମାଲକାନଗିରି ଆସିଛି। ଏବଂ ଏଠି ଆମେ ନୁହେଁ କେହି ସେଲିବ୍ରିଟି, ଏଠି ମାନସ ଭାଇ ସେଲିବ୍ରିଟି। ମାନସ ଭାଇଙ୍କ ପାଇଁ ଯେଉଁ ପ୍ରକାର ଭିଡ଼, ସ୍ପେଶାଲି ମା ମାଉସୀମାନଙ୍କର, ଯେହେତୁ ନବୀନ ପଟ୍ଟନାୟକ ସାର୍ ବି ମା ମାଉସୀମାନଙ୍କ ପାଇଁ ଅନେକ କିଛି ଯୋଜନା କରିଛନ୍ତି, ମାନସ ଭାଇ ନିଶ୍ଚିତ ସେମାନଙ୍କର ମନ କିଣିଛନ୍ତି, ଯେଉଁଥିପାଇଁ ଆଜି ବାଟ ଯାକ ଆମେ ଦେଖୁଥିଲୁ କେତେ ମାତ୍ରାରେ ଭଲ ପାଇବା ସେ ପାଇ ଆସୁଥିଲେ। ତେଣୁ ଏଇଥରକ ଇଲେକ୍ସନରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମାନସ ଭାଇଙ୍କୁ ଜିତାନ୍ତୁ। ଆପଣ ସମସ୍ତେ, ଆପଣ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି, ଆଗକୁ ମଧ୍ୟ ବହୁତ କିଛି କରିବେ।
ଏତେ ମାତ୍ରାରେ ଲୋକ ସଂଖ୍ୟା ଆସିଛନ୍ତି, ଯୋଗଦାନ ଦେଇଛନ୍ତି ଆସିକି ରୋଡ଼ ରାଲିରେ, ତାଙ୍କୁ ଧନ୍ୟବାଦ। ଏଠୁ ଜଣାପଡ଼ୁଛି ବିଜେଡ଼ିର କେତେ ଦବଦବା ଅଛି ଏଇ ଏରିଆରେ। ଆଣ୍ଡ ମାନସ ଭାଇଙ୍କ ପାଇଁ ଭଲ ପାଇବା ଏଇଠି ଲୋକମାନଙ୍କର ବହୁତ ଅଛି। ଆପଣଙ୍କର ହିଁ ଲୋକ, ଆପଣଙ୍କ ମାଟିର ଲୋକ ଆପଣଙ୍କ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ଆପଣମାନେ ଏତେ ମାତ୍ରାରେ ଆସି ସହଯୋଗ ଦେଉଛନ୍ତି। 13 ତାରିଖ ଦିନ ଆପଣ ଯାଇକି ତାଙ୍କୁ ଭୋଟ ଦେବେ, ତାଙ୍କୁ ସହମତି ଦେବେ, ଆପଣମାନଙ୍କର ବହୁତ ଦରକାର ତାଙ୍କୁ। ସେତିକି କହିବି, ଧନ୍ୟବାଦ।
ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା। ତତ୍ସଙ୍ଗେ ଆଜି ମାଲକାନ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ଭୋଟର ଗୁରୁଜନ ଭାଇ ଓ ଭଉଣୀମାନଙ୍କ ତରଫରୁ ଆମର ଶିବାନୀ ଭଉଣୀ ଏବଂ ଶୈଳେନ୍ଦ୍ର ଭାଇଙ୍କୁ ଆମେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ତତ୍ସଙ୍ଗେ ଆଜି ଯେଉଁ ପ୍ରସାର ପ୍ରସାରିତ ହେଉଛି, ବିରାଟ ଏକ ରାଲି ହେଇଛି, ସମସ୍ତ ଯୁବକମାନଙ୍କୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏତେ ଖରାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକିରି ଆଜି ଏଭଳି ଏକ ରୋଡ଼ ଶୋ କରି ହଜାର ହଜାର ଲୋକ ଆସି ଯୋଗଦାନ କରିଛନ୍ତି। ସମସ୍ତ ଭୋଟର ଭାଇମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଘରେ ଘରୋଇ ବିଜୁଳିଟା ଫ୍ରି କରିଛନ୍ତି, ତତ୍ସଙ୍ଗେ ଛାତ୍ରଛାତ୍ରୀମାନଙ୍କର ବୃଦ୍ଧି କରିଛନ୍ତି ଏବଂ ଏଭଳି ଅନେକ 9 ଗୋଟି ଜନକଲ୍ୟାଣ ଯୋଜନା ଯାକ ଘୋଷଣା କରିଛନ୍ତି। ସେଥିପାଇଁ ଆଜି ଯୁବକମାନେ ଅତି ନିଜସ୍ୱ ଭାବରେ ଆଜି ଏହି ରାଲିରେ ଯୋଗଦାନ କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି ଏବଂ ସୋମବାର ଦିନ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁ ବହୁ ମାତ୍ରାରେ ଆଶୀର୍ବାଦ କରିବେ MLA ଏବଂ ଏମ୍ପିକୁ।